Hello students, welcome back to BS Education. ଆଜିର କ୍ଲାସ୍ରେ ଆମେ ଦେଖିବା ସରଳ ସହ ସମୀକରଣରୁ ପୂର୍ବ ବର୍ଷରେ ଆସିଥିବା MCQ, previous year question, 2014, 2017 ଆଉ 2018ରେ ଆସିଥିବା MCQ ମୁଁ ତୁମ ପାଇଁ ନେଇ ଆସିଛି, ଯାହାକି 13ଟି MCQ। ତାକୁ ଆମେ ସଠିକ୍ ସମୟ ଆଉ ସଠିକ୍ ପଦ୍ଧତିରେ ସଲ୍ଭ କରିବା। ମୁଁ ଏହି ଚ୍ୟାନେଲରେ ଗୋଟେ ସିରିଜ୍ ଆରମ୍ଭ କରିବା ପାଇଁ ଚାହୁଁଛି, ସିଏ ହେଉଛି 50 ଆଉଟ୍ ଅଫ୍ 50। ୟା ମାନେ କ'ଣ ସାର୍? 50 ଆଉଟ୍ ଅଫ୍ 50 ମାନେ 50ଟି MCQ କରିବା ଆଉ ପ୍ରତ୍ୟେକ ସବଜେକ୍ଟର ପରେ କରିବା। ଆମେ ସରଳ ସହ ସମୀକରଣ ପଢ଼ି ସାରିଛନ୍ତି, ତ ତାପରେ ଆମେ କ'ଣ କରିବା? 50ଟି ସର୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। 50ଟି ସର୍ଟ କ୍ୱେଶ୍ଚନ୍ରେ ରହିବ 25ଟି ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଉ 25ଟି ଏହି 2024 ପାଇଁ ମୋଷ୍ଟ ପ୍ରବାବଲ୍ କ୍ୱେଶ୍ଚନ୍, ମାନେ ଅତି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ଯାହାକି ଆସିପାରେ ତୁମ 2024 10th ବୋର୍ଡ଼ରେ। ଠିକ୍ ଅଛି, ତ ଆମେ ଦେଖିବା। ଏ ସିରିଜ୍ ମୁଁ ଆଉ କିଛି ଦିନ ପରେ ଆର ସପ୍ତାହକୁ ମୁଁ ନେଇ ଆସିବି। ଠିକ୍ ଅଛି, ଆଜି ମୁଁ 13ଟି କ୍ୱେଶ୍ଚନ୍ ଆଣିଛି, ତାକୁ ସଠିକ୍ ସମୟ ଆଉ ସଠିକ୍ ପଦ୍ଧତିରେ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ ଆଉ ମୋ ଆପ୍ରୋଚକୁ ଦେଖିବେ, ଆଉ ସମୟ ଆଉ ଆପ୍ରୋଚକୁ ଆମେ ନେଇକି ବହୁତ କମ୍ ସମୟରେ ଆମେ ତାକୁ ସଲ୍ଭ କରିବା। ଠିକ୍ ଅଛି, ତ ଆଉ ଡେରି ନକରି କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 1କୁ ଦେଖିବା। ତ କ୍ୱେଶ୍ଚନ୍ ନମ୍ବର 1 ଦେଖିବା କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 1 ଦେଇଛି 2x plus 3y equal to 7 ଏବଂ 3x plus 2y equal to 3 ସହ ସମୀକରଣ ଦ୍ୱୟର ସମାଧାନରୁ x minus y ନିର୍ଣ୍ଣୟ କର। X minus y କେତେ ହେବ? ଠିକ୍ ଅଛି, ତ ପ୍ରଥମ ଇକ୍ୱେସନ୍ କ'ଣ ଦେଇଛି? 2x plus 3y equal to 7। ଦ୍ୱିତୀୟ ଇକ୍ୱେସନ୍ କ'ଣ ଦେଇଛି? ଦେଇଛି 3x plus 2y equal to 3। Equation 2 ଦିଅ, ଏକୁ ଇକ୍ୱେସନ୍ 1 ଦିଅ। ସାର୍, ଆମେ କ'ଣ ଏଇଭଳିଆ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଦେବୁ? ନା, ଏଗୁଡ଼ା କିଛି ପରୀକ୍ଷାରେ କରିବନି। ମୁଁ କ'ଣ କରୁଛି ଦେଖ ତ, କ'ଣ କରିବା ଏଠି କିଛି ବି ଆମେ ଅପସରଣ ମେଥଡ଼ କି ପ୍ରତିକଳ୍ପନ ମେଥଡ଼ କି ବଜ୍ରଗୁଣନ କିଛି ବି ପଡ଼ିବନି, କାରଣ ଇଏ ସର୍ଟ କ୍ୱେଶ୍ଚନ୍। ଇଏ ଥୋଡ଼ି ନା କ'ଣ ଦେଇଛି ପୁରା 5 ମାର୍କିଆ କ୍ୱେଶ୍ଚନ୍ ଆମେ ସେଭଳିଆ କରିବା। 1 ମାର୍କିଆ କ୍ୱେଶ୍ଚନ୍ ମାନେ କିଛି ତ ଫଣ୍ଡା ଥିବ ୟା ଦେହର। ଦେଖ କ'ଣ କରୁଛି ସେ, ଆମକୁ ଏଇଠି ଦେଖାହେବା ଦରକାର ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ କ'ଣ କରିବା ଆମେ ଫେଡ଼ାଣ କରିବା। କ'ଣ କରିବା? ଫେଡ଼ାଣ କରିବା। ଫେଡ଼ାଣ କଲେ କେତେ ହେବ ଦେଖ ତ, ଫେଡ଼ାଣ କଲେ ହେବ 3x minus କେତେ ହେବ 2x plus ଲେଖିବା କେତେ 2y minus କେତେ ହେବ 3y equal to 3 minus 7। LHS LHS ଫେଡ଼ାଣ କରିଦେଲେ, RHS RHS କୁ ବି କ'ଣ କଲେ ମାଇନସ୍ କରିଦେଲେ। କ'ଣ କରୁଛି ମୁଁ ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ଫେଡ଼ାଣ କରୁଛି। ତ 3x ରୁ 2x ଗଲେ କେତେ ହେଇଯିବ? X ହେବ। 2y ରୁ 3y ଗଲେ କେତେ ହେଇଯିବ? ମାଇନସ୍ କେତେ ହେଇଯିବ? Y ହେଇଯିବ। ଇକ୍ୱାଲ୍ ଟୁ କେତେ ହେବ? 3 ରୁ 7 ଗଲେ କେତେ ହେଇଯିବ? ମାଇନସ୍ 4। ତ ଆନ୍ସର୍ କେତେ ଆଇଲା? ମାଇନସ୍ 4। ତ ଅପସନ୍ ବି, ବି ଫର୍ ବବୁଲ, ତ ଅପସନ୍ ବି ରେ ଥିବା 4 ମାଇନସ୍ 4 ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ମାଇନସ୍ 4 ହେବ 1 ନମ୍ବର ରାଇଟ୍ ଆନ୍ସର୍। ଏହା କ୍ୱେଶ୍ଚନ୍ ନମ୍ବର 2 କହୁଛି, ପ୍ରଥମ ଇକ୍ୱେସନ୍ ଦେଇଛି x plus y minus 1 equal to 0 ଏବଂ 2x plus 2y equal to 2 ସହ ସମୀକରଣ ଦ୍ୱୟର ସମାଧାନ ସେଟ୍ ନିମ୍ନୋକ୍ତ ମଧ୍ୟରୁ କେଉଁଟା ହେବ? ସମାଧାନ ସେଟ୍ କାଢ଼ିବା। ଠିକ୍ ଅଛି, ଆମେ ଦେଖିବା ପ୍ରଥମ ଅପସନ୍ କ'ଣ ଦେଇଛି 1 ଆଉ 0 ଗୋଟେ ସମାଧାନ ହେବ। ଗୋଟେ ସହ ସମୀକରଣର ସମାଧାନ ହେବ ଅର୍ଥ x ଜାଗାରେ 1 ପୁଟ୍ କରିବା, y ଜାଗାରେ 0 ପୁଟ୍ କରିବା, ତାହେଲେ ଇଏ କ'ଣ କରୁଥିବ? ଇକ୍ୱେସନକୁ ସାଟିସ୍ଫାଏ କରୁଥିବ। ଅର୍ଥ LHS ଯାହା ହେଉଥିବ RHS ସେ ଆସୁଥିବ, ମାନେ RHS 0 ଆସୁଥିବ, LHS ବି 0 ଆସୁଥିବ। ତ ପକାଅ ତ x ଜାଗାରେ କେତେ ପକାଇବା 1, y ଜାଗାରେ ପକାଇବା 0, ତାହେଲେ 1 ଇଏ ତ 0 y ହେଇଗଲା, ଇଏ କେତେ ହେବ? ମାଇନସ୍ 1, 1 ମାଇନସ୍ 1 ଇକ୍ୱାଲ୍ ଟୁ କେତେ ହେବ? 1 ରୁ ମାଇନସ୍ 1, 1 ରୁ 1 ଗଲେ କେତେ ହେଇଯିବ? 0 ହେଇଯିବ। ତାହେଲେ ତ ଇଏ ହେଉଛି ମାନେ ଅପସନ୍ ଏ ସାଟିସ୍ଫାଏ କରୁଛି। ଅପସନ୍ ବି କି ଦେଖିବା, 0 ଆଉ 1, 1 ଆଉ 0 ଯଦି ସାଟିସ୍ଫାଏ କଲା, 0 ଆଉ 1 କୁ ପକାଅ, 0 ଆଉ 1 କୁ ପକେଇନେ ଇଏ କ'ଣ x ଜାଗାରେ 0 ପକେଇବା, y ଜାଗାରେ ବି କେତେ ପକେଇବା? 1 ପକେଇବା। Y ଜାଗାରେ 1 ପକେଇନେ 1 ମାଇନସ୍ 1 ବି 0 ହେବ, ଇଏ ବି ତ ସାଟିସ୍ଫାଏ କରୁଛି। କ'ଣ ଦୁଇଟା ଅପସନ୍ ସମ୍ଭବ? ଦୁଇଟା ଅପସନ୍ ତ ସମ୍ଭବ ନୁହେଁ। ତ ଇଏ ତ ଆନ୍ସର୍ ହେବନି, ତାହେଲେ ଇଏ ବି ଆନ୍ସର୍ ହେବନି। ତ କ'ଣ କରିବା ଆମେ? ଶୂନ୍ୟ ସେଟ୍ ନା, ଶୂନ୍ୟ ସେଟ୍ ତ ହେବନି, ଆମେ ସମାଧାନ ପାଇସାରିଲେଣି। କ'ଣ ଅଛି ଗୋଟେ ଇଏଙ୍କ ଭିତରେ ତ କେହି ବି ହେବ, ଏ ଦୁଇଟା ବି ହେଉଛି ସମାଧାନ, ତା ଶୂନ୍ୟ ସେଟ୍ ବି ହେବନି। କ'ଣ କରିବା ଆମେ? ଦେଖ ଇଏ ଫର୍ମ କ'ଣ ଅଛି x plus y minus 1 equal to 0, ଆଉ ଗୋଟେ କ'ଣ ଅଛି 2x plus 2y minus 2 equal to 0। ଏଠି ମୋତେ ଖାଲି କୁହ a1 by a2 equal to b1 by b2 equal to c1 by c2 ଅଛି କି? ଏଇଭଳିଆ ଫର୍ମରେ ଅଛି କି? ହଁ ସାର୍ ଅଛି। କେତେ ଆସିବ ଇଏ? 1 ବାଇ 2 ଆସିବ। ସବୁଆଡ଼େ କ'ଣ ଆସିବ? 1 ବାଇ 2 ଆସିବ। ନିଜେ ଚେକ୍ କରି ଦେଖିଦିଅ, 1 ବାଇ 2 ଆସିବ ନା? 1 ବାଇ 2 ଆସିନେ କ'ଣ ହେବ? ଯଦି a1 by a2 equal to b1 by b2 equal to c1 by c2 ହୁଏ, ତାହେଲେ କ'ଣ ହେବ? ୟାର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ ଅର୍ଥ ସେ ସମାଧାନ ସେଟ୍ରେ କ'ଣ ଥିବ? ଅସଂଖ୍ୟ ଉପାଦାନ ଥିବ। ତ ଇଏ କ'ଣ ହେବ? Option D, D for Devasena, Asim set ହେବ। ଠିକ୍ ଅଛି, ସମାଧାନରେ କ'ଣ ରହିବ? ସମାଧାନ କ'ଣ ହେବ? ଅସୀମ ସେଟ୍ରେ ରହିବ। ଠିକ୍ ଅଛି, ତ ଅପସନ୍ ଡି କ'ଣ ହେବ ୟାର ରାଇଟ୍ ଆନ୍ସର୍। ତବେ ଆମେ ପର କ୍ୱେଶ୍ଚନ୍କୁ ଯିବା, ଇଏ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଦେଇ ଦେଖିବା। ତ କ'ଣ ଦେଇ ଦେଖ ତ, କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଇଛି? କହିଛି ଏକ୍ସ ଓ ୱାଇ ଯଥାକ୍ରମେ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହି ର ଏକକ ଓ ଦଶକ ଘର ସ୍ଥାନ। ମାନେ ଏକ୍ସ ଅଛି କ'ଣ ଏକକ ଘରେ, ୱାଇ ଅଛି କ'ଣ ଦଶକ ଘରେ, ଇଏ ଅଛି ଦଶକ ଘରେ, ଏକ୍ସ ଅଛି କ'ଣ ଅଛି ଏକକ ଘରେ। ହଉ, ସ୍ଥାନୀୟ ଅଙ୍କ ଯଦି ସଂଖ୍ୟାଟି ଅଙ୍କଦ୍ୱୟର ସମଷ୍ଟିର 3 ଗୁଣ ହୁଏ ତେବେ ସଂଖ୍ୟାଟିର ଫର୍ମ କ'ଣ ହେବ? ଆମେ ସେଇ ଇକ୍ୱେସନଟା ଲେଖିବା। ହଉ, ମୋତେ କୁହ ତ, 23 ଅଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି 23। 23କୁ କ'ଣ ଲେଖିପାରିବା? ଆମେ ଲେଖିପାରିବା 2 ଗୁଣନ 10 ମିଶାଣ 3। ବିସ୍ତାରିତ ରୂପ 3 ହେବ କ'ଣ ଏକକ ଘର, 2 ହେବ କ'ଣ ତାର ଦଶ ଘର। ଏଠି ସେବେଳେ ଦଶ ଘରେ କିଏ ଅଛି? ୱାଇ ଅଛି। ତାହେଲେ କ'ଣ ଲେଖିପାରିବା? 10y plus X ଲେଖିପାରିବା ନା? ଲେଖିପାରିବା। କହିଛି ଏଇ ସଂଖ୍ୟାଟା କ'ଣ ହେବ? ତାଙ୍କର ଅଙ୍କଦ୍ୱୟର ସମଷ୍ଟିର 3 ଗୁଣ। ଅଙ୍କଦ୍ୱୟ କିଏ କିଏ ରହିଲେ ଏଠି? 23ରେ ଅଙ୍କ କିଏ କିଏ? 2 ଆଉ 3 ଅଙ୍କ ଦୁଇଟା। ଏଠି କିଏ ଅଙ୍କ ଦିଏ ରହିବେ? ଏକ୍ସ ଆଉ କିଏ ରହିବ? ୱାଇ ରହିବ। ତ କ'ଣ କହିଲା ସିଏ? ଏକ୍ସ ପ୍ଲସ୍ ୱାଇର କେତେ ଗୁଣ ହେବ ସିଏ? 3 ଗୁଣ। ଦେଖ, ଇଏ ଇକ୍ୱେସନ୍ ଯେଉଁ ଅପସନ୍ରେ ଥିବ ସେ ଠିକ୍ ହେବ। ଏଠି ଅଛି କି ନା ନାହିଁ? ଅପସନ୍ ସି ହେବ ଠିକ୍। ଠିକ୍ ଅଛି, ଅପସନ୍ ସି ହେବ ଏଥର ରାଇଟ୍ ଆନ୍ସର୍। ତ 3 ନମ୍ବର ଅପସନ୍ ସି। ତ ୟା ପରେ କ୍ୱେଶ୍ଚନ୍କୁ ଯିବା। ପରୀକ୍ଷାରେ ଏମିତି ବି କିଛି କ୍ୱେଶ୍ଚନ୍ ପଡ଼ିଥିବ ଯେ କି ୱିଦାଉଟ୍ ପେନ୍ ଆଉ ପେପରରେ ବି ହେଇଯିବ ନାଇଁ, ଖାଲି ଷ୍ଟେଟମେଣ୍ଟ ୱାଇଜ୍ ଦେଇଥିବ। ସେଇଭଳି ତୁମେ 50ଟି କ୍ୱେଶ୍ଚନ୍କୁ ସେଠି କ'ଣ କରିବ, ସେଇଭଳି ମାଇଣ୍ଡ ସେଟ୍ରେ ତୁମେ ସଲ୍ଭ କରିବ, ଯେଉଁଥିପାଇଁ ସମୟ ବି ତୁମକୁ ସଠିକ୍ ହେଇଯିବ। 4 ନମ୍ବର କ୍ୱେଶ୍ଚନ୍ କ'ଣ କହି ଦେଖିବା। କହିଛି କେ ର କେଉଁ ମାନ ପାଇଁ 3x plus ky minus 9 equal to 0 ଏବଂ x plus 2y minus 3 equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଆଉ ନିର୍ଭରଶୀଳ ହେବେ। ସଙ୍ଗତ ଆଉ ନିର୍ଭରଶୀଳ, ମୁଁ କହିଥିଲି ସେ ଟେବୁଲକୁ ଭଲସେ ଶିଖିଥିବ, ଯେଉଁ ଟେବୁଲରେ ଦେଇଥିଲା ସଙ୍ଗତ ନିର୍ଭରଶୀଳ, ସଙ୍ଗତ ସ୍ୱତନ୍ତ୍ର ଆଉ ଅସଙ୍ଗତ। ଠିକ୍ ଅଛି, ତା ଦେହରେ ସଙ୍ଗତ ଆଉ ନିର୍ଭରଶୀଳ କେଉଁଟା ଥିଲା? ଥିଲା a1 by a2 equal to b1 by b2 equal to c1 by c2। ମୋତେ କୁହ, ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଦେଇଛି, ଏଇ ଦୁଇଟା ଇକ୍ୱେସନ୍ରୁ ଆମେ କାଢ଼ିଦେବା କ'ଣ? A1 b1 c1, a2 b2 c2। That implies ଦେଖ ତ, a1 କେତେ ହେବ? ପ୍ରଥମ ଇକ୍ୱେସନ୍ରେ a1 3 ହେବ। a2 ଦ୍ୱିତୀୟ ଇକ୍ୱେସନ୍ରେ a2 କେତେ ହେବ? 1 ହେବ। ଇକ୍ୱାଲ୍ ଟୁ ଲେଖିପାରିବା b1 ଜାଗାରେ କେତେ ଲେଖିପାରିବା? b1 ହେବ ପ୍ରଥମ ଇକ୍ୱେସନ୍ରୁ k, ଦ୍ୱିତୀୟ ଇକ୍ୱେସନ୍ର b2 ହେବ କେତେ? 2। ଆମର ଏଇ ଦୁଇଟାରୁ ଆନ୍ସର୍ ପାଇଯିବା ନା? ସି କିଛି ଲେଖିବା ଦରକାର ନାହିଁ, ପରୀକ୍ଷାରେ ବି ଏକୁ ଲେଖିବନି, କାରଣ ଆମେ ଏଇ ଦୁଇଟାରୁ ହିଁ ଆନ୍ସର୍ ପାଇଯିବା। ସେ ପଚାରିଛି କେ ର କେଉଁ ମାନ ପାଇଁ, ତ କେ ର ମାନେ ଏଇଠୁ ଆମେ ପାଇଯିବା। That implies cross multiplication କରିଦିଅ। 2ର 3 ଗୁଣ କେତେ ହେବ? 6 ହେବ। ଇକ୍ୱାଲ୍ ଟୁ କେତେ ହେବ? କେ। ତାହେଲେ କେ ର ଭ୍ୟାଲୁ କେତେ ଆସିବ? 6 ଆସିବ। ତ ଅପସନ୍ ସି ନମ୍ବରରେ 6 ଦେଇଛି, ତ ଅପସନ୍ ସି ୟାର ରାଇଟ୍ ଆନ୍ସର୍ ହେବ। ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 4। ଆମେ ଏବେ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଦେଇଛି ଦେଖ। କ୍ୱେଶ୍ଚନ୍ ନମ୍ବର 5ରେ ଦେଇଛି ନିମ୍ନସ୍ଥ କେଉଁ ସମୀକରଣଟି 0 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ। ସିଦ୍ଧ ହେବ ଅର୍ଥ ଇଏ ସେଇ ସମୀକରଣର ସମାଧାନ ହେବ। ସମାଧାନ ହେବ ଅର୍ଥ ଏକ୍ସ ଜାଗାରେ କେତେ ପୁଟ୍ କରିବା? 0 ପୁଟ୍ କରିବା। ୱାଇ ଜାଗାରେ କେତେ ପୁଟ୍ କରିବା? 0 ପୁଟ୍ କରିବା। ଯେମିତି ସମୀକରଣଟି କ'ଣ ହେଉଥିବ? ସିଦ୍ଧ ହେଉଥିବ, ଅର୍ଥ LHS ଆଉ RHS ସମାନ ହେଉଥିବ। ପ୍ରଥମ ଇକ୍ୱେସନ୍ରେ ପକାଅ ତ, ଏକ୍ସ ଜାଗାରେ 0 ପୁଟ୍ କରିବା, ୱାଇ ଜାଗାରେ ବି 0 ପୁଟ୍ କରିବା। 3 3ର 0 ଗୁଣନେ, 3ର 0 ଗୁଣନେ କେତେ ହେବ? 0 ହେବ। ଫେର ମିଶାଣ 2ରେ ବି 0 ଗୁଣନେ କ'ଣ ହେବ? 0 ହେବ। 0 ମିଶାଣ 0 1 ହେବ କି ନା? ତ ଇଏ ଅପସନ୍ ଏ ଆମର ଠିକ୍ ହେବନି। ଅପସନ୍ ବି କୁ ଯିବା। 2 ଇଣ୍ଟୁ କହିଛି ଏକ୍ସ ପ୍ଲସ୍ 1, ତ ଏକ୍ସ ଜାଗାରେ 0 ପୁଟ୍ କନେ 0 ପ୍ଲସ୍ 1 ଯେ 1 ହେବ, 2 ଗୁଣନ 1 ଯେ କେତେ ହେବ? 2 ହେବ। ପ୍ଲସ୍ 3, ଏଠି ୱାଇ ଜାଗାରେ ବି କ'ଣ ପୁଟ୍ କରିବା? 0 ପୁଟ୍ କରିବା। 0 ପୁଟ୍ କନେ 0 ମାଇନସ୍ 1 ଇଏ କେତେ ହେବ? ମାଇନସ୍ 1 ହେବ। 3ର ମାଇନସ୍ 1 ଗୁଣନେ ଏଠି ଥିଲା କେତେ? 2 ହେଇଥିଲା, ଏଠି ମାଇନସ୍ 3 ହେଇଯିବ। 2 ମାଇନସ୍ 3 0 ହେବ କି ନା? ହେବନି। ତ ଇଏ ଅପସନ୍ ବି ବି ଆମର ଠିକ୍ ନାହିଁ। ଅପସନ୍ ସି କୁ ଯିବା ଏବେ। ଇଏ ଅପସନ୍ ଚେକ୍ କରିବା। ଏଥର ଏକ୍ସ ଜାଗାରେ 0 ପୁଟ୍ କର। 0 ପୁଟ୍ କଲେ କେତେ ହେବ? 3 ମିଶାଣ 0 ଯେ କେତେ ହେବ? 3 ହେବ। 3 ଦୁନେ କେତେ ହେଲା? 6 ଆଇଲା। ୟା ଧର ଅଛି ମାଇନସ୍, ତ ମାଇନସ୍ ଦେବା। ଏଠି ୱାଇ ଜାଗାରେ କେତେ ପୁଟ୍ କରିବା? 0 ପୁଟ୍ କରିବା। 0 ପୁଟ୍ କଲେ 2 ପ୍ଲସ୍ 0 କେତେ ହେଇଯିବ? 2 ହେଇଯିବ। 3 ଇଣ୍ଟୁ 2 କେତେ ହେଇଯିବ? 6। ତାହେଲେ 6 ମାଇନସ୍ 6 0 ନା? ହଁ, ତ ଅପସନ୍ ସି ଠିକ୍ ଅଛି। ଅପସନ୍ ସି ଆମର ହେବ କ'ଣ? ରାଇଟ୍ ଆନ୍ସର୍। LHS ଆଉ RHS ସମାନ ହେଲା, ଅର୍ଥ 0 0 ୟାର ସିଦ୍ଧ ହେବ ଏଇ କ୍ୱେଶ୍ଚନର। ତ ଅପସନ୍ ଡି ତାହେଲେ କ'ଣ ହେଇଯିବ? ଭୁଲ ହେଇଯିବ। ଅପସନ୍ ଏ ଭୁଲ, ଅପସନ୍ ବି ଭୁଲ, ତ ଅପସନ୍ ଡି ବି ଭୁଲ। ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ତ ଆମେ ପର କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 6କୁ।
ଇଏ ତ ବହୁତ ସହଜ ପାଠ ନାଇଁ? ମ୍ୟାଟ୍ରିକ୍ସରେ ଡିଟରମିନାଣ୍ଟ ଯେଉଁ ପଚାରିଥିବ। ଯଦି ମ୍ୟାଟ୍ରିକ୍ସ ଏ ଗୋଟେ ମ୍ୟାଟ୍ରିକ୍ସ ହୁଏ, ତାର ଉପାଦାନ କ'ଣ ଅଛି? ଏ ଲେଖିଛି। ଏ ଇକ୍ୱାଲ୍ ଟୁ କେତେ ଅଛି? 5 7 2 1। ଠିକ୍ ଅଛି। ଯଦି 2 ବାଇ 2 ମ୍ୟାଟ୍ରିକ୍ସରେ, ଯଦି ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ ବି ପଢ଼ିନାହାନ୍ତି, ମୁଁ ୟାର ସବୁ ଭିଡ଼ିଓ ଏଇ ଚ୍ୟାନେଲରେ ଅଛି, ଯାଇ ଦେଖିଦେବେ। ତେବେ ଡିଟରମିନାଣ୍ଟ ଏ ର ଭ୍ୟାଲୁ କାଢ଼ିବା। ଏ ତ ମ୍ୟାଟ୍ରିକ୍ସ ଦେଇଥିଲା, ଡିଟରମିନାଣ୍ଟ ଏ ଇକ୍ୱାଲ୍ ଟୁ କେତେ ଲେଖିବା? ଲେଖିବା ଡିଟରମିନାଣ୍ଟ 5 7, ଏ କେତେ ହେଲା? 2 1। ଏକୁ ଲେଖିବା। ଦେଖ କେମିତି ଗୁଣନ କରିବା। 5 ଗୁଣନ 1 କରିବା। କ'ଣ କରିବା ଏଥର? 5 ଗୁଣନ 1 ମାଇନସ୍ କେତେ କରିବା? 2 ଗୁଣନ 7। କେତେ କରିବା? 2 ଗୁଣନ 7। ତାହେଲେ ଆନ୍ସର୍ କେତେ ହେବ? 5 କେ 5 ମାଇନସ୍ 2 ସତ କେତେ ହେଇଯିବ? 14। 5ରୁ 14 ଗଲେ ଆନ୍ସର୍ କେତେ ଆସିବ? ମାଇନସ୍ 9 ଆସିବ। ତାହେଲେ ଏ ଡିଟରମିନାଣ୍ଟର ଭ୍ୟାଲୁ କେତେ ଆଇଲା? ମାଇନସ୍ ଏ। ତ ଅପସନ୍ କେଉଁଟା ରହିଲା? ସିଏ ଅପସନ୍ ଏ ହେବ, ମାଇନସ୍ ଏ। ତ 6 ନମ୍ବର ଆନ୍ସର୍ କ'ଣ ହେଲା? ଅପସନ୍ ଏ। ଠିକ୍ ଅଛି। ତ ଡିଟରମିନାଣ୍ଟ କରିବା ପାଇଁ ଏଇ ଫର୍ମୁଲା ମନେ ରଖିଥିବ। ଏ ବି, ଏଠି ଯଦି ସି ଡି ଥିବ, ତ ଆମେ କ'ଣ ଲେଖିବା? ଏଠି କ'ଣ ହେବ? ଏ ଗୁଣନ ଡି, ଏ ଗୁଣନ ଡି ଫେଡ଼ାଣ ସି ଗୁଣନ ବି। ଠିକ୍ ଅଛି। ଏଇ ଡିଟରମିନାଣ୍ଟର ଏଇଭଳି ସଲ୍ଭ କରାଯାଏ ତାକୁ। ଇଏ ଥିଲା ଡିଟରମିନାଣ୍ଟ 6 ନମ୍ବର କ୍ୱେଶ୍ଚନ୍। ଏବେ ଯିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ଦେଖିବା। 7 ନମ୍ବର କ୍ୱେଶ୍ଚନ୍ରେ ଅଛି, କହିଛି ax plus by plus 5 equal to 0 O 2x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ। ଏଇ ଆଇଲା ଦେଖ, ବାର ବାର ସେଇ ଟେବୁଲରୁ ନା କ୍ୱେଶ୍ଚନ୍ ଆସୁଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ରେ। ମୁଁ କାହିଁକି ଏ କ୍ୱେଶ୍ଚନ୍ ନେଇ ଆସିଛି ତୁମମାନଙ୍କ ପାଇଁ? ତୁମେ ଏକୁ ଦେଖିକି ତୁମେ ପ୍ରିପେୟାର ହେଇପାରିବ 2024 ପାଇଁ। ଠିକ୍ ଅଛି। ଯେ ଯେଉଁମାନେ ଦଶମ ଶ୍ରେଣୀ ପିଲାମାନେ ଯେ 2024ରେ ଏକ୍ଜାମ୍ ଦେବ, ସେ ଜାଣିପାରିବ ଏକ୍ଜାମ୍ କେଉଁ ଲେବୁଲରେ ପଚାରୁଛି ଆଉ କ'ଣ ପଚାରୁଛି। ଇଏ ପଚାରିଥିଲା କେବେ ଆମର? ଇଏ ବୋଧେ 2018 କ୍ୱେଶ୍ଚନ୍ ଇଏ। ଠିକ୍ ଅଛି। ତ କ'ଣ ଦେଖିବା ଦେଇଛି, କହିଛି ax plus by plus 5 equal to 0 O 2x plus y plus 1 equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ଅଛି। ଅସଙ୍ଗତ ଅର୍ଥ କ'ଣ ହେଉଥିବ? A1 by a2 equal to b1 by b2 not equal to c1 by c2। ଠିକ୍ ଅଛି। ଅସଙ୍ଗତ ଆଇଲା ମାନେ ତୁମ ମାଇଣ୍ଡରେ ଏ ସର୍ତ୍ତଟା ଚାଲୁଥିବା ଦରକାର। ଠିକ୍ ଅଛି। ତାହେଲେ ଜାଣିବ ତୁମେ ଠିକ୍ସେ ପଢ଼ିଛ, ତୁମେ ବେସିକ୍ ଠିକ୍ସେ ପଢ଼ିଛ। ତ ଏ ୱାନ୍ ଜାଗାରେ ପ୍ରଥମ ଇକ୍ୱେସନ୍ରେ କ'ଣ ଲେଖିବା? ଏ ଲେଖିବା ବାଇ ଏ ଟୁ ଜାଗାରେ ଦ୍ୱିତୀୟ ଇକ୍ୱେସନ୍ରେ କେତେ ଲେଖିବା? ଟୁ ଲେଖିବା, ଇକ୍ୱାଲ୍ ଟୁ ବି ୱାନ୍ ଜାଗାରେ କ'ଣ ଲେଖିବା? ଦେଖ ତ, ବି ୱାନ୍ ଜାଗାରେ ପ୍ରଥମ ଇକ୍ୱେସନ୍ରେ ବି ଅଛି, ବି ଟୁ ଜାଗାରେ ଦ୍ୱିତୀୟ ଇକ୍ୱେସନ୍ରେ କ'ଣ ଲେଖିବା? ୱାନ୍ ଲେଖିବା। That imply that ଏଇଠୁ ଆମେ ଆନ୍ସର୍ ପାଇଯିବା। ତ ଅପସନ୍ ସି, ଏଇ ଯେଉଁ c1 by c2 ନା, ଏଠୁ ଆମର ଦରକାର ନାହିଁ। ତୁମେ ଏଇ ପରୀକ୍ଷାରେ ଏକୁ ଲେଖିବ ନାହିଁ, ଆମେ ଏଇଠୁ ହିଁ ଆନ୍ସର୍ ପାଇଯିବା। ଅନୁପାତ ପଚାରିଛି ତ, ତାହେଲେ a by b cross multiplication କରିଦିଅ। ବି କୁ ତଳକୁ ନେଇ ଆସ, ଦୁଇ କି ହେପଟିକି ଦେଇଦିଅ। ଏ ତାହେଲେ କେତେ ହେବ? ଦୁଇ ଅନୁପାତ କେତେ ହେବ? ଏକ। ଠିକ୍ ଅଛି। ତ ଏକୁ ଲେଖିପାରିବା a is to b equal to କେତେ ହେଇଯିବ? 2 is to 1। ତ 2 is to 1, option number B ଆମର ରାଇଟ୍ ଆନ୍ସର୍, 2 is to 1। ଠିକ୍ ଅଛି। ତ 7 ନମ୍ବରର ଆନ୍ସର୍ କ'ଣ ଆଇଲା? 2 is to 1, option number B। ଏବେ ଯିବା ଆମେ 8 ନମ୍ବର କ୍ୱେଶ୍ଚନ୍କୁ। 8 ନମ୍ବର କ୍ୱେଶ୍ଚନ୍ କ'ଣ କହି ଦେଖ ତ, କହିଛି ଟିର କେଉଁ ମାନ ପାଇଁ 1 1 ସମୀକରଣ tx plus 3y minus 9 equal to 0ର ଏକ ସମାଧାନ ହେବ। ସମାଧାନ ହେବ ତ ଏଇଟା ୟାର ଗୋଟେ ସମାଧାନ ହେବ। ୟା ପୂର୍ବରୁ କହି ଆସୁଛି, ୟାର ଗୋଟେ ସମାଧାନ ହେବ ଅର୍ଥ କ'ଣ? 1 1 ୟାର ଗୋଟେ ସମାଧାନ ହେବ ଅର୍ଥ କ'ଣ? ଏକ୍ସ ଜାଗାରେ ୱାନ୍ ପକେଇବା, ୱାଇ ଜାଗାରେ ୱାନ୍ ପକେଇବା, ଏ ସମୀକରଣକୁ ସେ କ'ଣ କରୁଥିବ? ସାଟିସ୍ଫାଇ କରୁଥିବ। ଠିକ୍ ଅଛି। ସେ କହିଛି ଏ ସମାଧାନ ହେବ, ତାହେଲେ ତୁମେ ଏକ୍ସ ଜାଗାରେ ୱାନ୍ ପକ, ଟିର ଭ୍ୟାଲୁ କାଢ଼ିବା। ତ ଟି ଗୁଣନ ଏକ୍ସ ଅଛି ନା, ଏକ୍ସ ଜାଗାରେ କେତେ ପକେଇବା? ୱାନ୍ ପକେଇବା, ମାଇନସ୍ ନା ପ୍ଲସ୍ ଥ୍ରୀ ଇଣ୍ଟୁ କେତେ କରିବା? ୱାଇ ଜାଗାରେ କେତେ ପକେଇବା? 1 minus 9 equal to 0। That imply that ଇଏ କେତେ ହେବ? ଟି ପ୍ଲସ୍ କେତେ ହେବ? 3 minus 9 equal to 0 implies t minus 6 equal to କେତେ ହେଇଯିବ? 0। 3 ରୁ 9 ଗଲେ କେତେ ହେବ? ମାଇନସ୍ 6 ହେବ। That imply that t equal to କେତେ ହେଇଯିବ? 6। ତ t equal to 6, option number A ଆମର ରାଇଟ୍ ଆନ୍ସର୍, 6 ହେବ। ତ ଆମେ ଯିବା ୟା ପରେ କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 9ରେ ଅଛି କେ ର ମାନ କେତେ ହେଲେ ସମୀକରଣ ପଚାରିଛି। କ୍ୱେଶ୍ଚନ୍ ନମ୍ବର 9ରେ ମୁଁ ପେନ୍ ଚୁଜ୍ କରିନଥିଲି ନାଇଁ। କହିଛି କେ ର ମାନ କେତେ ହେଲେ x plus ky equal to 0 equal to 2 O 4x plus 12y equal to 8 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ମୋତେ ଖାଲି କହିଦିଅ ଅସଂଖ୍ୟ ସମାଧାନର ସର୍ତ୍ତ କ'ଣ? ସର୍ତ୍ତ ହେଉଛି a1 by a2 equal to b1 by b2 equal to c1 by c2। ଠିକ୍ ଅଛି। ତ ପ୍ରଥମ ଇକ୍ୱେସନ୍ରେ କାଟିଦିଅ, ଏ ୱାନ୍ କେତେ ହେବ? ୱାନ୍ ହେବ। ୱାନ୍ ବାଇ ଏ ଟୁ ଦ୍ୱିତୀୟ ଇକ୍ୱେସନ୍ରେ କ'ଣ ହେବ? ଫୋର୍ ହେବ, ଇକ୍ୱାଲ୍ ଟୁ ବି ୱାନ୍ କେତେ ହେବ? କେ ହେବ। ବି ଟୁ କେତେ ହେବ?
12 ହେବ। ୟା ଦ୍ୱାରା ଆମେ ଆନ୍ସର୍ ପାଇଯିବା ନା? ହଁ, ପାଇଯିବା। ତ ୟାକୁ ଲେଖିବା କିଛି ଆମର ଆବଶ୍ୟକ ନାହିଁ। ତୁମେ ଏକ୍ଜାମ୍ ହଲ୍ରେ ବି ଏକ୍ଜାମ୍ ଯେତେବେଳେ ଦେବ ନା, 10th board exam, ତ ଏଇଭଳି ଆପ୍ରୋଚରେ କରିବ। ୟାକୁ C1 C2 କିଛି ଲେଖିବାର ହିଁ ନାହିଁ। ଆମେ କାହିଁ ଲେଖିବା? ଏଇଠି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ହେବ ଦେଖ ତ, 1 ଗୁଣନ 12 ବାଇ କେତେ ହେବ? 4 ଇକ୍ୱାଲ୍ ଟୁ କେତେ ହେବ? କେ। ତ 4କୁ କାଟିଦେଲେ କେତେ ହେଇଯିବ? 3 ହେଇଯିବ। 3 କେ 3। ତ କେ ର ଭ୍ୟାଲୁ କେତେ ଆଇଲା ଆମର? 3। ତ 3 ଯେଉଁଠି ଥିବ ସିଏ ହେବ right answer. Option number D ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ଇଏ କ୍ୱେଶ୍ଚନ୍ ନମ୍ବର 9 ଥିଲା। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10ରେ କ'ଣ ଅଛି ଦେଖିବା। କହୁଛି 9x plus y plus 12 equal to 0 ଏବଂ 18x plus ky equal plus 24 equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଆଉ ନିର୍ଭରଶୀଳ। ସଙ୍ଗତ ନିର୍ଭରଶୀଳ ମାନେ ଯେଉଁଟା କହିଥିଲେ ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଅଛି। ଏଇଟା ବାର ବାର କ୍ୱେଶ୍ଚନ୍ ଆସୁଛି ୟା ଦେହରେ ନାଇଁ। ତ ଲେଖିବା a1 by a2 equal to କ'ଣ ହେଉଥିବ? B1 by b2 equal to କ'ଣ ହେଉଥିବ? C1 by c2। That imply that କ'ଣ କରିବା ଦେଖ ତ, a1 by a2 ମାନେ a1 ପ୍ରଥମ ଇକ୍ୱେସନରେ କ'ଣ ହେବ? 9 ବାଇ a2 ଦ୍ୱିତୀୟ ଇକ୍ୱେସନରେ କେତେ ହେବ? 18 ଇକ୍ୱାଲ୍ ଟୁ b1 ଜାଗାରେ କେତେ ଲେଖିବା? b1 ଲେଖିବା ପ୍ରଥମ ଇକ୍ୱେସନରୁ 1 ବାଇ ଦ୍ୱିତୀୟ ଇକ୍ୱେସନରେ କ'ଣ ଲେଖିବା? କେ। b1 ଜାଗାରେ କେତେ ଅଛି? b2 ଜାଗାରେ କେତେ ଅଛି? କେ ଅଛି। ତ ଏଇ ଦୁଇଟାରେ ଆମେ ସମାଧାନ ପାଇଯିବା ନା? ହଁ, ପାଇଯିବା। ତ ଏ ଅପସନ୍ ଏ C1 ଆଉ C2କୁ ଆମେ ଯିବା ନାହିଁ। That imply that cross multiplication କରିଦିଅ। କରିଦେଲେ କେତେ ହେଇଯିବ ଦେଖ ତ, 9 into k equal to କେତେ ହେଇଯିବ? 18 into 1। That imply that k ର ଭ୍ୟାଲୁ କେତେ ହେବ ଏଠି? କେ ର ଭ୍ୟାଲୁ ହେବ 18 ଇଣ୍ଟୁ 1 ବାଇ କେତେ ହେବ? 9। 9ରେ ଯଦି 18 କାଟିବା ତ 2 ରହିବ, ଇକ୍ୱାଲ୍ ଟୁ କେତେ ହେବ? 2 ଇଣ୍ଟୁ 1 ଯେ କେତେ ହେବ? 2। ତ କେ ର ଭ୍ୟାଲୁ କେତେ ଆଇଲା? +2। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ ଆମେ ଯିବା ଏବେ କ୍ୱେଶ୍ଚନ୍ ନମ୍ବର 11କୁ। ଯଦି କୌଣସି କ୍ୱେଶ୍ଚନ୍ ବି ବୁଝି ହେଇନି ତ କମେଣ୍ଟ ସେକ୍ସନରେ ମୋତେ ଆସି ଜଣେଇବ, ସାର୍ ଏଇଟା ହିଁ ଡାଉଟ୍ ଥିଲା, ତ ମୁଁ ତାକୁ କହିଦେବି। କହୁଛି ନିମ୍ନସ୍ଥ 11 ନମ୍ବର କ୍ୱେଶ୍ଚନ୍ ଦେଖିବା। କହୁଛି ନିମ୍ନସ୍ଥ ଡିଟରମିନାଣ୍ଟର ମୂଲ୍ୟ ନିର୍ଦ୍ଧାରଣ କର। ତ ମୂଲ୍ୟ କେତେ ହେବ? ଡିଟରମିନାଣ୍ଟର ଭ୍ୟାଲୁ ଦେଇଛି, ତ ଏଇଠି କରିଦେବା। ଡିଟରମିନାଣ୍ଟ ୟା ପୂର୍ବରୁ ପଢ଼ିକି ଏଇନି କ'ଣ କରିବା? 2ର 2 ଗୁଣି ଦେବା। ତ ଏ କେତେ ହେବ? 2 ଗୁଣନ 2 ପୁଣି ପୁଣି ଗୁଣିଆ ମାଇନସ୍ ଦେବା, ଫେର 3ର ମାଇନସ୍ 1 ଗୁଣିଆ, 3 ଗୁଣନ କେତେ ଲେଖିବା? ମାଇନସ୍ 1 ଇକ୍ୱାଲ୍ ଟୁ କେତେ ହେବ? 2 ଦୁନେ 4 ହେବ, ମାଇନସ୍ 1 ଏ ମାଇନସ୍ 3 ଗୁଣନେ କେତେ ହେଇଯିବ? ପ୍ଲସ୍ 3 ହେଇଯିବ। 4 3 କେତେ ହେବ? 7। ତ ଆନ୍ସର୍ ଆମର କେତେ ହେବ? +7। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଡିଟରମିନାଣ୍ଟରେ ପ୍ରାୟ କ୍ୱେଶ୍ଚନ୍ ଆସୁଛି। ତ ଏବେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 12ରେ ଅଛି, ଏଇଟା ଷ୍ଟେଟମେଣ୍ଟ ବେସ୍। ଦେଖ କ୍ୱେଶ୍ଚନ୍ ଆଇଲା, ଇଏ ଭାରି କିଛି ପେନ୍ ଆଉ ପେପରରେ କିଛି ବି ୟୁଜ୍ ହେବନି, ଇଏ ହେଇଯିବ। ଦେଖ ଏ ହିଁ ସମୟ ତୁମକୁ ଏଇଭଳିଆ କ୍ୱେଶ୍ଚନ୍ ଦେଲେ ସମୟ ହିଁ ତୁମକୁ ବଞ୍ଚିବ। ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ଆଗେ କରିଦେବ। କ'ଣ ଦେଇ ଦେଖ ତ, 3x plus 4y equal to 10 ଓ 2x minus 2y equal to 3 ସହ ସମୀକରଣ ଦ୍ୱୟ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବା? କରିବା କ'ଣ ଆମେ କେଉଁ ପ୍ରଣାଳୀରେ କରିବା? ପ୍ରତିକଳ୍ପନ ପ୍ରଣାଳୀରେ କରିବା। ମନେ ପକାଅ ପ୍ରତିକଳ୍ପନ ପ୍ରଣାଳୀ କ'ଣ ପଢ଼ା ହେଇଥିଲା? ପଢ଼ା ହେଇଥିଲା ଏକ୍ସକୁ ୱାଇରେ କନଭର୍ଟ କରିବା, ନହେଲେ ୱାଇକୁ ଏକ୍ସରେ କନଭର୍ଟ କରିବା, ତାପରେ ସମାଧାନ କରିବା। ଠିକ୍ ଅଛି। ତ ଦେଖ କହିଥିବ ପ୍ରଥମ ସମୀକରଣକୁ 2 ଦ୍ୱାରା ଓ ଦ୍ୱିତୀୟ ସମୀକରଣକୁ 3 ଦ୍ୱାରା ଗୁଣନ କରିବା। ଇଏ ତ ଅପସରଣ ମେଥଡ଼ ଆଇଲା ନାଇଁ? କ'ଣ କରିବା? ଯାହାକୁ ସମାନ କରିବା, ସେ 3x ଆଉ 2x କୁ ସମାନ କରୁଛି ନା ନା, ଏ ତ ଅପସରଣ ମେଥଡ଼ ଆଇଲା, ଇଏ ଆମର ଦରକାର ନାହିଁ। ଆମକୁ କହିଛି ପ୍ରତିକଳ୍ପନ ପଦ୍ଧତି। ତାପରେ କହିଛି ପ୍ରଥମଟିରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟଟିରେ ଲେଖିବା। ଏଇଟା ହିଁ କରିବା। କ'ଣ କରିବା? ପ୍ରଥମଟିରୁ ଏକ୍ସର ମୂଲ୍ୟ ନିର୍ଦ୍ଧାରଣ କରି ଦ୍ୱିତୀୟରେ ଲେଖିବା। ତ ଅପସନ୍ ବି ଆମର କ'ଣ ଅଛି? ଠିକ୍ ଅଛି। ୟା ପରେ ଦେଖିବା ଅପସନ୍ ସି କ'ଣ କହିଛି, ଦ୍ୱିତୀୟ ସମୀକରଣରୁ ପ୍ରଥମକୁ ବିୟୋଗ କରିବା। ନା, ବିୟୋଗ କଲେ କ'ଣ ହେବ? ଫେର ତ ଗୋଟେ ଇକ୍ୱେସନ୍ ସହ ସମୀକରଣ ଆସିବ, ଇଏ ଦରକାର ନାହିଁ। ଉଭୟ ସମୀକରଣକୁ ମିଶେଇବା, ମିଶେଇ ନେବି ଆଉ ଗୋଟେ ଇକ୍ୱେସନ୍ ଆସିବ, ଇଏ ବି ଆମର କିଛି ଦରକାର ନାହିଁ। ତାହେଲେ ଅପସନ୍ ନମ୍ବର ବି ହେବ କ'ଣ ଆମର ରାଇଟ୍ ଆନ୍ସର୍। ତାକୁ ପଢ଼ିକି ଏଭଳି ଷ୍ଟେଟମେଣ୍ଟ ୱାଇଜ୍ ଏଇଭଳିଆ କ୍ୱେଶ୍ଚନ୍ ବି ଆସୁଛି। ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର ଇଏ କ'ଣ ଥିଲା? 12। ଏବେ ଆମେ ଯିବା ଶେଷ କ୍ୱେଶ୍ଚନ୍, ଆମ କ୍ଲାସ୍ର ଇଏ ଶେଷ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13କୁ। କ୍ୱେଶ୍ଚନ୍ ନମ୍ବର 13 କ'ଣ ଦେଇ ଦେଖିବା, କହିଛି x plus y equal to 0 O x minus y equal to 0 ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ସାର୍ ଗ୍ରାଫ ଆଇଲା, ସେଠି କ'ଣ ଗ୍ରାଫ କରିବା? ନା ନା, ଦେଖ ତ ପ୍ରଥମ ଇକ୍ୱେସନ୍ କ'ଣ ଦେଇଛି, x plus y equal to 0, that imply that ଏକୁ ଲେଖିପାରିବା x ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ୱାଇ ହେବ କି? x ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ୱାଇ ହେବ। ହଉ, ଦ୍ୱିତୀୟ ଇକ୍ୱେସନ୍ ଦେଇଛି x minus y equal to 0, that imply that x equal to କେତେ ହେବ? y ହେବ। x ଇକ୍ୱାଲ୍ ଟୁ କେତେ ହେବ? y ହେବ। ସାର୍ ୟାର ଦୁଇଟା ଟେବୁଲ୍ କରିବା ଏଇଠି ବୋଧେ, ତାପରେ ଏଠି ଗ୍ରାଫ କାଟି କରିବା। ନା ନା, ଇଏ କରିବା। ଦେଖ ଅପସନ୍ ଏବେ ଖେଳିବା ଅପସନ୍ ସାଙ୍ଗର। ଦେଖ x ଯଦି 0 ହେଲା, ଏଠି ଆମର କ'ଣ ଦେଇଛି x ଇକ୍ୱାଲ୍ ଟୁ y ହେବା ଦରକାର, ତ ଏଠି x ଇକ୍ୱାଲ୍ ଟୁ y ଅଛି କି ନା ନାହିଁ? ଇଏ ତ ଅପସନ୍ ହେବନି, ଅପସନ୍ ଏ ହେବନି, ଅପସନ୍ ବି ବି ହେବନି, କାରଣ ଆମର x ଇକ୍ୱାଲ୍ ଟୁ y ଦରକାର। ମାନେ x ଯଦି 3 ହେଉଥିବ y ବି 3 ହେଉଥିବ, x ଯଦି 2 ହେଉଥିବ y ବି 2 ହେଉଥିବ। ସେଭଳିଆ ଅଛି କି ଏ ଅପସନ୍ରେ? ନାହିଁ, ଇଏ ହେବନି। ସାର୍, ଅପସନ୍ ସି ଅଛି, ଅପସନ୍ ସି ଅଛି x equal to y। ହଉ, ଇଏ ଇକୁ ତ ସାଟିସ୍ଫାଏ କଲା, ମାନେ ଇକ୍ୱେସନ୍ 2 କୁ ତ ସାଟିସ୍ଫାଏ କଲା। ଇଏ ଇକ୍ୱେସନ୍ 2 ହୁଏ, ଇକ୍ୱେସନ୍ 2 କୁ ସାଟିସ୍ଫାଏ କଲା, କିନ୍ତୁ ଏ ଇକ୍ୱେସନ୍କୁ ସାଟିସ୍ଫାଏ କରୁଛି କି? କରୁନାହିଁ ନା। ମାନେ x equal to minus ଗୋଟେ ନେଗେଟିଭ୍ ହେବା ଦରକାର, ମାନେ ଏଇଭଳିଆ ଥିବା ଦରକାର, 1 -1, 2 -2, ଏଇଭଳିଆ ଥିବା ଦରକାର। ଇଏ ହେଇଛି କି? ହେଇନାହିଁ। ତ ଇଏ ତାହେଲେ ଇଏ ବି ହେବନି ଆନ୍ସର୍, ଇଏ ବି ହେବନି ଆନ୍ସର୍। ତାହେଲେ ଅପସନ୍ ସି ବି ଆମର ଅପସନ୍ ସି ବି ଆନ୍ସର୍ ହେବନି। ସାର୍, ଅପସନ୍ ଡି ହେବ। ହଁ, ଅପସନ୍ ଡି ହେବ ଏଥିରେ ଆନ୍ସର୍। ତାହେଲେ 0 0 ଆମର କ'ଣ ହେବ ଆନ୍ସର୍। କହିଛି ସହସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ଇଏ ଛେଦ କରିବେ? କେଉଁ ବିନ୍ଦୁରେ? 0 ଆଉ 0। ଠିକ୍ ଅଛି। ତ ଇଏ ଥିଲା 13 ନମ୍ବର କ୍ୱେଶ୍ଚନ୍। ତ ଏଇଭଳି ତୁମେ ପ୍ରାକ୍ଟିସ୍ କରିବ, ଗଣିତରେ ପ୍ରାକ୍ଟିସ୍ କରିବା ନିହାତି ଦରକାର। ତ ଏତିକିରେ ମୁଁ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ କମେଣ୍ଟ ସେକ୍ସନରେ ଜଣାଇବ। ଯଦି କିଛି ଡାଉଟ୍ ବି ରହିଯାଇଥିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। କିଛି ଯଦି ନୂଆ ନୂଆ କ୍ୱେଶ୍ଚନ୍ ଥିବ ତୁମ ପାଖରେ, ତ ମୋତେ କମେଣ୍ଟ ସେକ୍ସନରେ ନା ନହେଲେ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମର ଚ୍ୟାନେଲ୍ ଦେଇଦେଇଥିବି। ଠିକ୍ ଅଛି, ଟେଲିଗ୍ରାମର ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଥିବି। ତ ଟେଲିଗ୍ରାମ ଚ୍ୟାନେଲ୍ରେ ତୁମେ ମାନେ କ'ଣ କରିବ? ଆସିକି ଜଏନ୍ କରିଦେବ ଆଉ ମୋତେ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ଦେବ। ଯେଉଁଟା ହେଉନାହିଁ ତୁମ ଦ୍ୱାରା, ସେ କ୍ୱେଶ୍ଚନ୍ ଦେବ, ଆମେ ସେକୁ ମିଶିକି ସଲ୍ଭ କରିବା। ଠିକ୍ ଅଛି, ତ ଏତିକି କହି ମୁଁ ଏ କ୍ଲାସ୍କୁ ସମାପ୍ତ କରୁଛି। ଧନ୍ୟବାଦ।